ଆର୍କଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଓ ନ୍ୟାସନାଲ ମୋନୁମେଣ୍ଟ କନଜରଭେସନର ଅଧ୍ୟକ୍ଷ କେ.କେ. ବାସା ରବିବାର ଜିଲ୍ଲାର ପ୍ରସିଦ୍ଧ କପିଳାସ ଶୈବପୀଠ ପରିଦର୍ଶନ କରିଥିଲେ। ମନ୍ଦିରର ରକ୍ଷଣାବେକ୍ଷଣ ଓ ଉନ୍ନତିକରଣକୁ ନେଇ ସେ ମନ୍ଦିର ନିକଟରେ ଥିବା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ନକ୍ସା ଦେଖି ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ମନ୍ଦିରର ଜଗମୋହନ ଓ ମା ପାର୍ବତୀଙ୍କ ମନ୍ଦିରରେ ପାଣି ଗଳିବା ଏବଂ ମନ୍ଦିରର ସୁରକ୍ଷା ସମ୍ପର୍କରେ ଅବଗତ କରାଇଥିଲେ। ଆର୍କଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଅଧିକାରୀ ଓ ନ୍ୟାସନାଲ ମୋନୁମେଣ୍ଟ ବିଭାଗର ଅଧିକାରୀ ଏବଂ ବୈଜ୍ଞାନିକମାନେ ମିଳିତ ଭାବରେ ଏହାକୁ ଯାଞ୍ଚ କରି ଏହାର ଉନ୍ନତିକରଣ କାର୍ଯ୍ୟ କରାଯିବ ବୋଲି କହିଥିଲେ। ବାକି ଥିବା ପାହାଚଗୁଡ଼ିକରେ ଉନ୍ନତିକରଣ କାର୍ଯ୍ୟ ହେବ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ପାନୀୟ ଜଳ ଯୋଗାଣ, ଆଲୋକ ବ୍ୟବସ୍ଥା ଓ ଟଏଲେଟଗୁଡ଼ିକ ଆଲୋଚନା ମାଧ୍ୟମରେ କରାଯିବ। Bureau report, BTV.
Area ୟାର ଗୋଟେ ପ୍ରୋବ୍ଲେମ୍ ଅଛି ତାଙ୍କର, there is a problem, tectonic problem. ମୁଁ ଯାହା ଖବର ପାଉଛି, ଏଠି ଟିକେ ସେଇଭଳିଆ ପ୍ରୋବ୍ଲେମ୍ ଅଛି। ତେଣୁ ଆଗରୁ ଗୋଟେ ଆମର ଏଠି ଗୋଟେ ପାଚେରୀ ଦିଆହେଇଥିଲା। ତେଣୁ ବର୍ତ୍ତମାନ ମୁଁ ସେମାନଙ୍କୁ କହୁଛି ଅନୁଧ୍ୟାନ କରିବେ। ଆମ ଡାଇରେକ୍ଟର ଯେଉଁ କନଜରଭେସନ୍ ଆସିଛନ୍ତି ସେଠି, ସିଏ ବି ଅନୁଧ୍ୟାନ କରିବେ। ସେ ଅନୁଧ୍ୟାନ ବେସିସ୍ରେ ସେ ଯେଉଁଟା ତାଙ୍କ ରିପୋର୍ଟ ଦେବେ, ସେଇ ବେସିସ୍ରେ ଯାହା କରିବା କଥା ମୁଁ ସେଟା ଟିକେ ପରେ ଆମେ ଡିସିସନ୍ ନେବୁ।